ହ୍ୟାଲୋ ଭିଉଅର୍ସ, ଆଶା କରେ ସମସ୍ତେ ଭଲରେ ଥିବ। 5-6 ଦିନର ଗ୍ୟାପ୍ ପରେ ମୁଁ ପୁଣି ତୁମମାନଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ ଆଣି ଆସିଛି। ତେଣୁ ମୁଁ ଡକ୍ଟର ସୁଧା ତୁମ ସମସ୍ତଙ୍କୁ ଏ ଭିଡ଼ିଓଟିକୁ ସ୍ୱାଗତ ଜଣାଉଛି। ଯେମିତିକି ତୁମେ ଜାଣିଛ, ମୁଁ ମୋ channel Environ World for Students by Doctor Sudha channel ମାଧ୍ୟମରେ ତୁମ ସମସ୍ତଙ୍କ ପାଇଁ ତୁମର ଯେଉଁ ଫାର୍ଷ୍ଟ ସେମିଷ୍ଟରରେ କମ୍ପଲସରି ପେପର ଅଛି, ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା ବା Environmental Studies and Disaster Management, ତାର ସବୁଯାକ ୟୁନିଟ୍ ମୁଁ ଧୀରେ ଧୀରେ କଭର କରୁଛି। ବୋଥ ଓଡ଼ିଆ ମିଡ଼ିୟମ ଆଉ ଇଂଲିଶ ମିଡ଼ିୟମରେ ମୁଁ ମୋର ଭିଡ଼ିଓ ଗୁଡ଼ିକ କରୁଛି। ତେଣୁ ଏପର୍ଯ୍ୟନ୍ତ ମୁଁ 104ଟା ଭିଡ଼ିଓ ଅପଲୋଡ଼ କରିସାରିଲିଣି। ତେଣୁ ଯେଉଁମାନେ ମୋର ଚ୍ୟାନେଲକୁ ଦେଖିଛ କିନ୍ତୁ ଏପର୍ଯ୍ୟନ୍ତ ତୁମେମାନେ ସବସ୍କ୍ରାଇବ୍ କରିନ ବା ଯେଉଁମାନେ ନୂଆ ଚ୍ୟାନେଲଟିକୁ ମୋର ଆଜି ଦେଖୁଛ, ତେଣୁ ପ୍ଲିଜ୍ ମୁଁ ଭିଡ଼ିଓଟିକୁ ଯିବା ପୂର୍ବରୁ ତୁମ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ମୋ ଭିଡ଼ିଓଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ତୁମମାନଙ୍କୁ ଲାଟେଷ୍ଟ ନୋଟିଫିକେସନ୍ ମିଳିଯିବ ମୋର ଭିଡ଼ିଓ ଅପଲୋଡ଼ ସମୟରେ ଇମିଡ଼ିଏଟଲି। ଆଉ ତୁମେ ତୁମ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ ବି ଏଥିରୁ ଉପକୃତ ହେଇପାରିବେ। ଠିକ୍ ଅଛି, ତାହେଲେ ଆଜି ଆମେ ଆଲୋଚନା କରିବା ଆମର ଆଉ ଗୋଟେ ବିଷୟବସ୍ତୁ ଉପରେ, ଯୋଉଟା ତୁମର ପରିବେଶ ଅଧ୍ୟୟନ ବିପର୍ଯ୍ୟୟ ପରିଚାଳନା ବା ଏନଭାଇରନମେଣ୍ଟାଲ ଷ୍ଟଡିଜ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟର 12 ନମ୍ବର କ୍ଲାସ୍ ୟୁନିଟ୍ 2ର। ଆଉ ଆଜି ଆମର ଏଇଟା ଶେଷ କ୍ଲାସ୍ ହବ ୟୁନିଟ୍ 2ର। ଠିକ୍ ଅଛି, ଏଇଠି ୟୁନିଟ୍ 2 ଆଜି ସରିଯିବ। ନେକ୍ସଟ କ୍ଲାସରୁ ଆମେ ୟୁନିଟ୍ 3 ଷ୍ଟାର୍ଟ କରିବା। ତେଣୁ ଆଜି ଆମର ବିଷୟବସ୍ତୁ, ଆଲୋଚନାର ବିଷୟବସ୍ତୁ କ'ଣ ନା ରିଓ ବିଶ୍ୱ ଶିଖର ସମ୍ମିଳନୀର କାର୍ଯ୍ୟସୂଚୀ, ଯାହାକୁ ଆମେ Agenda 21 of Rio Summit, Rio Earth Summit ବୋଲି କହୁଛେ। ଓକେ, ତେଣୁ ରିଓ ହେଉଛି ଗୋଟେ ଜାଗାର ନାଁ, ରିଓ ଡି ଜେନେରିଓ ବ୍ରାଜିଲର। ଠିକ ଅଛି, ସେଇଠି ହେଇଥିଲା ଯେହେତୁ ଏ ସମିଟଟା, ତେଣୁ ତାକୁ କହୁଛନ୍ତି ଆର୍ଥ ସମିଟ୍। ତେଣୁ ଆଜି ଆମେ ଏଇଟା ଆଲୋଚନା କରିବା। ଏବଂ ଏଇ ଗୋଟିଏ ଚ୍ୟାନେଲ ମୋର ତୁମ ସମସ୍ତଙ୍କ ପାଇଁ ସବୁ ସଲ୍ୟୁସନ ଆଣି ଦେଇପାରିବ। ସବୁ କୋଶ୍ଚିନ୍ ଆନ୍ସର ଏଇଠି ଡିସ୍କସନ ହେଇଛି, ପ୍ରିଭିୟସ ଇୟର କୋଶ୍ଚିନ୍ ବି ତମେ ଏଇଠୁ ପାଇଯିବ। ତେଣୁ ତୁମେ ସବସ୍କ୍ରାଇବ କରି ମୋର ପ୍ରିଭିୟସଲି ଯେତେ ରେକର୍ଡେଡ ଭିଡ଼ିଓ ଅଛି ତାକୁ ମଧ୍ୟ ଦେଖିପାରିବ। ଏବଂ ସବୁ କଲେଜ ମାନଙ୍କରେ ଏବେ ତୁମର ଇଣ୍ଟରନାଲ ପରୀକ୍ଷା ହବ କିମ୍ବା ଅଧିକାଂଶ କଲେଜରେ ବି ହେଇସାରିବଣି। ଆଗକୁ ଆସୁଛି ତୁମର ଗୋଟେ ଇମ୍ପୋର୍ଟାଣ୍ଟ ପରୀକ୍ଷା, ଯୋଉଟା ସେମିଷ୍ଟର। ତେଣୁ ତୁମକୁ ଏଇ ଚ୍ୟାନେଲଟି ବହୁତ ହେଲ୍ପ କରିବ। So please subscribe my channel, okay? ତେଣୁ ଆସ ଡିସ୍କସନ କରିବା ରିଓ ବିଶ୍ୱ ସମ୍ମିଳନୀ କ'ଣ। ତୁମେ ଯଦି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ଏ ବିଷୟରେ ବହୁତ କିଛି ଜାଣିପାରିବ, ଯେମିତିକି ରିଓ ବିଶ୍ୱ ଶିଖର ସମ୍ମିଳନୀର କାର୍ଯ୍ୟସୂଚୀ, ତାପରେ ଏଜେଣ୍ଡା 21ର କେତେଟା ବିଭାଗ ରହିଛି ହେଲା, ତାପରେ କୋଉ ବିଭାଗରେ କ'ଣ କ'ଣ ରହିଛି, ସ୍ଥାନୀୟ ସ୍ତରରେ ଆକୁ କେମିତି ପ୍ରଣୟନ କରାଯିବ ବା ଇମ୍ପ୍ଲିମେଣ୍ଟେସନ କେମିତି କରାଯାଇପାରିବ, ତାପରେ ବିଶ୍ୱ ଶିଖର ସମ୍ମିଳନୀ କେବେ ହେଇଥିଲା ଏବଂ ଏହାର ଅଗ୍ରଗତି କେତେ ହେଇଛି, ଏଇ ବିଷୟରେ ତୁମେମାନେ ଜାଣିପାରିବ। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଠିକ ଅଛି, ଆଚ୍ଛା, ବର୍ତ୍ତମାନ ତାହେଲେ ଚାଲ ଆଲୋଚନାକୁ ଯିବା, ଆଉ ସମୟ ନଷ୍ଟ ନ କରି। ଦେଖ, 1992 ମସିହାରେ, ମୁଁ ଆଉ ଟିକେ ସ୍କ୍ରିନକୁ ବଡ଼ କରିଦଉଛି, ଭଲ ଭାବେ ତୁମକୁ ଦେଖାଯିବ। ଓକେ, ଆଚ୍ଛା, ଦେଖ, ବର୍ତ୍ତମାନ ରିଓ ବିଶ୍ୱ ଶିଖର ସମ୍ମିଳନୀର କାର୍ଯ୍ୟସୂଚୀ 21। 1992 ମସିହା ଜୁନ ମାସ 3 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ବ୍ରାଜିଲର ରାଜଧାନୀ ରିଓ ଡି ଜେନେରିଓ ସହରରେ ବିଶ୍ୱ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କୋଉଠି ହେଇଥିଲା ନା ବ୍ରାଜିଲର ରାଜଧାନୀ ବା କ୍ୟାପିଟାଲ ରିଓ ଡି ଜେନେରିଓରେ ହେଇଥିଲା। କେବେ ହେଇଥିଲା? 1992 ମସିହା ଜୁନ ମାସ 3 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ। ଏହା ରିଓ ବିଶ୍ୱ ଶିଖର ସମ୍ମିଳନୀ ବା ରିଓ ଆର୍ଥ ସମିଟ ନାମରେ ଖ୍ୟାତ। ଏହି ଶିଖର ସମ୍ମିଳନୀ ମିଳିତ ଜାତିସଂଘର ପରିବେଶ ଓ ବିକାଶ ପରିଷଦ ଦ୍ୱାରା ଆୟୋଜିତ ହୋଇଥିଲା। ସମ୍ମିଳନୀର ଲକ୍ଷ୍ୟ ହେଉଛି ପୃଥିବୀରେ ଦେଖାଯାଉଥିବା ବିଭିନ୍ନ ପରିବେଶ ଜନିତ ସମସ୍ୟା ଗୁଡ଼ିକର ସମାଧାନ ପାଇଁ କଣ ପଦକ୍ଷେପ ନିଆଯାଇ ପାରିବ, ସେ ବିଷୟରେ ଏକ ତୁମର ବ୍ଲୁ ପ୍ରିଣ୍ଟ ବା ନକ୍ସା ଯାହାକୁ କହନ୍ତି, ସେ ବିଷୟରେ ଗୋଟେ କାର୍ଯ୍ୟକାରିଣୀ ପନ୍ଥା ତୁମର ପ୍ରସ୍ତୁତ କରିବା ଥିଲା ଏହାର ମୂଳ ଲକ୍ଷ୍ୟ। ଏହି ପରିବେଶ ସମସ୍ୟା ଗୁଡ଼ିକ ଏକବିଂଶ ଶତାବ୍ଦୀ ପାଇଁ ଗୋଟେ ଗୋଟେ ସମସ୍ୟା, ତମେ ଜାଣିଛ। ତେଣୁ ଏଗୁଡ଼ିକର ସମାଧାନ କେମିତି ହେବ, ସେଇଟା ଏକବିଂଶ ଶତାବ୍ଦୀ ମଧ୍ୟରେ ହବା ଦରକାର। ଅଧିକା ଡେରି ହେଲେ ତୁମର ସମସ୍ୟା ଗୁଡ଼ିକ ଦିନକୁ ଦିନ ବଢି ବଢିଯିବ। ତେଣୁ ସେଇ ଯୋଉ ସମାଧାନ କରିବା ପାଇଁ ବ୍ଲୁ ପ୍ରିଣ୍ଟର ନକ୍ସା 21 ଅଥବା ଯାହାକୁ ଆମେ କହୁଛେ ଏଜେଣ୍ଡା 21 ନାମରେ ଖ୍ୟାତ ହେଲା। ତାହେଲେ ଏଜେଣ୍ଡା 21 କଣ ଦେଖିବା। ଏଜେଣ୍ଡା 21 ହେଉଛି ଏକବିଂଶ ଶତାବ୍ଦୀ ମଧ୍ୟରେ ପରିପୋଷଣକାରୀ ବିକାଶ ହାସଲ କରିବା ପାଇଁ ମିଳିତ ଜାତିସଂଘ, ତମେ ଜାଣିଛ ଆମର ଗୋଟେ ମିଳିତ ଜାତିସଂଘ ଅଛି, UN, United Nation, okay. ମିଳିତ ଜାତିସଂଘ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କ୍ରିୟାନ୍ୱୟ ଯୋଜନା ବା ଆକ୍ସନ ପ୍ଲାନ୍ ଯାହା କରିଛି ୟୁଏନ୍ ଆମର, ତାକୁ ଏଜେଣ୍ଡା 21ର ମୁଖ୍ୟ ଲକ୍ଷ୍ୟ କଣ ନା ମିଳିତ ଜାତିସଂଘ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଯୋଜନା ଗୁଡ଼ିକୁ ସ୍ଥାନୀୟ, ରାଜ୍ୟ, ଦେଶ ଓ ବିଶ୍ୱ ସ୍ତରରେ କାର୍ଯ୍ୟକାରୀ କରିବା ହେଲା। ତେଣୁ ଯୋଉ କାର୍ଯ୍ୟକାରୀ ଆମର ଯୋଉ ଯୋଜନା ଗୁଡ଼ିକ ପ୍ରସ୍ତୁତ ହେଲା, ସେ ଯଦି ଖାଲି କାଗଜ କଲମରେ ରହିଯିବ, ତାହେଲେ ତ କିଛି ଅସୁବିଧା ହବନି ନା। ତେଣୁ ଏଇ ଯୋଜନା ଗୁଡ଼ିକୁ କିପରି ସ୍ଥାୟୀ ଭାବରେ ତୁମର ତୃଣମୂଳ ଭାବରେ ବା ତୁମର କଣ, ଜଷ୍ଟ ମିନିଟ୍, ଓକେ। ତେଣୁ କେମିତି ତୁମର ଏହି ଯୋଜନା ଅନୁସାରେ ତୃଣମୂଳ ସ୍ତରରେ ସବୁ ଦେଶର ସ୍ଥାନୀୟ ସରକାର ନିଜ ସମସ୍ୟା ଗୁଡ଼ିକୁ ଦୃଷ୍ଟିରେ ରଖି ନିଜ ଅଞ୍ଚଳ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେବେ, ସେ ବିଷୟରେ ଏଇଟାର ମୁଖ୍ୟ ଲକ୍ଷ୍ୟ। ଏହିପରି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି 2000 ମସିହା ଓ ଏକବିଂଶ ଶତାବ୍ଦୀ ମଧ୍ୟରେ ବିଶ୍ୱର ପରିପୋଷଣକାରୀ ବିକାଶର ମୂଳଦୁଆ ସ୍ଥାପନ କରିବା। ଏହି ସମ୍ମିଳନୀରେ ପୃଥିବୀର 178ଟି ଦେଶ ଅଂଶଗ୍ରହଣ କରିଥିଲେ ଏବଂ ଏଜେଣ୍ଡା 21କୁ କାର୍ଯ୍ୟକାରୀ କରିବା ପାଇଁ ସ୍ୱୀକୃତି ପ୍ରଦାନ ମଧ୍ୟ କରିଥିଲେ। ତାହେଲେ ଦେଖ, ଏଜେଣ୍ଡା 21ର ଦେଖିବା ବର୍ତ୍ତମାନ ଆମର ତାର ଷ୍ଟ୍ରକ୍ଚର କେମିତି। ତେଣୁ ତା ଦେହରେ ଟୋଟାଲ ଚାରୋଟି ବିଭାଗ ରହିଛି ହେଲା। ଏଜେଣ୍ଡା 21ର ସଫଳ ରୂପାୟନ ପାଇଁ ଏହାର ଲକ୍ଷ୍ୟ ଗୁଡ଼ିକୁ ଚାରୋଟି ବିଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ବିଭାଗର କାର୍ଯ୍ୟପନ୍ଥା ଅଲଗା ଅଲଗା ବା ସ୍ୱତନ୍ତ୍ର। ଏହି ଚାରୋଟି ବିଭାଗ ହଉଛି କଣ ନା ତମର ବିଭାଗ 1 ହେଲା, ତାପରେ ଦେଖ ବିଭାଗ 2, ବିଭାଗ 3 ଏବଂ ବିଭାଗ 4 ହେଲା। ତାହେଲେ ଦେଖ କୋଉ ବିଭାଗରେ କଣ ରହିଛି। ବିଭାଗ 1ରେ ରହିଛି ତମର ସାମାଜିକ ଓ ଅର୍ଥନୈତିକ ପରିମେୟ ପରିସର, ମାନେ ସୋସିଆଲ ଆଣ୍ଡ ଇକୋନୋମିକ ଡାଇମେନସନ ହେଲା। ତେଣୁ ବିକାଶଶୀଳ ଦେଶ ଗୁଡ଼ିକରେ ଦାରିଦ୍ର୍ୟ ଲୋପ, ସ୍ୱାସ୍ଥ୍ୟ ସେବାରେ ଉନ୍ନତି, ପରିପୋଷଣକ୍ଷମ ଜନସଂଖ୍ୟା ହାସଲ, ନୂଆ ଢାଞ୍ଚା ଅନୁସାରେ ଦ୍ରବ୍ୟ ଗୁଡ଼ିକର ବ୍ୟବହାର ଓ ଦୃଢ଼ ଅଭିନବ କାର୍ଯ୍ୟପ୍ରଣାଳୀ ପ୍ରୟୋଗ ଯେପରି ବିକାଶ ପରିପୋଷଣକ୍ଷମ ହେବ, ତାହା ବିଭାଗ 1ରେ ତମର ଦର୍ଶାଯାଇଛି। ତାପରେ ଦେଖ ବିଭାଗ 2ରେ କଣ ଆମର ଅଛି ନା ବିକାଶ ପାଇଁ ସମ୍ବଳର ସଂରକ୍ଷଣ ଓ ପରିଚାଳନା। ତେଣୁ ଗୋଟେ ବିକାଶ ହବ, ତା ପାଇଁ ଆମକୁ ସମ୍ବଳର ସଂରକ୍ଷଣ କରିବା ନିହାତି ଆବଶ୍ୟକ ଏବଂ ସମ୍ବଳକୁ ଆମେ କେମିତି ଠିକ ଭାବରେ ପରିଚାଳନା କରିବା, ସେଇଟା ହଉଛି ଗୋଟେ ମୂଳ ଆମର କାର୍ଯ୍ୟ ହେଲା। ତେଣୁ ଏହି ବିଭାଗରେ ପ୍ରାକୃତିକ ସମ୍ବଳ ଗୁଡ଼ିକର ସଂରକ୍ଷଣ ଓ ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି, ଯେପରିକି ବାୟୁମଣ୍ଡଳର ସୁରକ୍ଷା, ଜଙ୍ଗଲ କ୍ଷୟ ବନ୍ଦ କରିବା, କ୍ଷୟପ୍ରାପ୍ତ ପରିବେଶକୁ ସୁରକ୍ଷା ପ୍ରଦାନ, ଜୈବ ବିବିଧତା ସଂରକ୍ଷଣ, ଜଳବାୟୁ, ମୃତ୍ତିକା ଇତ୍ୟାଦି ସମସ୍ତ ପ୍ରକାର ପ୍ରଦୂଷଣ ନିୟନ୍ତ୍ରଣ, ତାପରେ ଆଣବିକ ବର୍ଜ୍ୟ ଓ ଜୈବ ପ୍ରଯୁକ୍ତି ବିଦ୍ୟା ବର୍ଜ୍ୟ ଗୁଡ଼ିକର ସୁପରିଚାଳନା। ଠିକ ଅଛି। ଆଚ୍ଛା, ତାପରେ ଦେଖ ବିଭାଗ 3ରେ କଣ ଅଛି ନା ମୁଖ୍ୟ ଗୋଷ୍ଠୀ ଗୁଡ଼ିକର ଭୂମିକାକୁ ସଶକ୍ତିକରଣ। ତେଣୁ ଯୋଉ ଯୋଉ ମୁଖ୍ୟ ଗୋଷ୍ଠୀ ମାନେ ଅଛନ୍ତି, ତାଙ୍କର ଭୂମିକା ଯାହା ଯାହା ଅଛି ସୋସାଇଟିରେ ବା ସମାଜରେ, ତାକୁ କେମିତି ସଶକ୍ତିକରଣ କରାଯିବ। ଠିକ ଅଛି। ଦେଖ, ସାମାଜିକ ଓ ଅର୍ଥନୈତିକ ବିକାଶ ପ୍ରକ୍ରିୟାରେ ମୁଖ୍ୟ ଭୂମିକା ନିର୍ବାହ କରୁଥିବା ଯେମିତିକି କଣ ନା ଗୋଷ୍ଠୀ ଓ ପରିପୋଷଣକ୍ଷମ ବିକାଶର ବିନିଯୋଗକାରୀ, ଯେପରିକି କିଏ ବିନିଯୋଗ କରିବେ ତାକୁ ନା ଶିଶୁ, ଯୁବକ, ମହିଳା, ବେସରକାରୀ ଅନୁଷ୍ଠାନ। ଠିକ ଅଛି। ତାପରେ ସ୍ଥାନୀୟ ପ୍ରଶାସନ, ତାପରେ ବ୍ୟବସାୟୀ, ଶିଳ୍ପ ଓ ଶ୍ରମିକ, କୃଷକ, ସ୍ଥାନୀୟ ଅଧିବାସୀ ଗୋଷ୍ଠୀ ଇତ୍ୟାଦିଙ୍କର ଭୂମିକାକୁ ସଶକ୍ତିକରଣ କରିବା ଏହାର ଲକ୍ଷ୍ୟ ହେଲା। ତାପରେ ଦେଖ ତମର ବିଭାଗ 4, ତାର କାର୍ଯ୍ୟକାରିତା ପ୍ରଣାଳୀ। ତେଣୁ ଏଜେଣ୍ଡା 21ର ସଫଳ ରୂପାୟନ ପାଇଁ ବିଭିନ୍ନ ଉପାୟ ପ୍ରୟୋଗ କରିବାକୁ ପଡିବ ନାଇଁ କି? ଯେପରିକି କଣ ନା ବୈଷୟିକ ଜ୍ଞାନ କୌଶଳର ହସ୍ତାନ୍ତର, ନୂତନ ଓ ଆବଶ୍ୟକ କାର୍ଯ୍ୟପନ୍ଥା ବିଷୟରେ ଶିକ୍ଷା ଆହରଣ କରିବା, ତାପରେ ପାଇଁ ଆନ୍ତର୍ଜାତୀୟ ପ୍ରତିଷ୍ଠାନର ସହଯୋଗ। ଆମକୁ ସବୁବେଳେ ଆନ୍ତର୍ଜାତୀୟ ବା ଇଣ୍ଟରନ୍ୟାସନାଲ ଲେବୁଲର କିଛି ସହଯୋଗ ଆବଶ୍ୟକ ନାଇଁ? ତେଣୁ ସଫଳ ଓ ଦକ୍ଷ ଅର୍ଥ ପରିଚାଳନା ଉପରେ ଗୁରୁତ୍ୱ ଇତ୍ୟାଦି ହେଲା। ଇଏ ଗଲା ତମର ଚାରିଟା ବିଭାଗ ଏଜେଣ୍ଡା 21 ବା 21ର ହେଲା। ତାପରେ ତାକୁ ଦେଖ, ଏଜେଣ୍ଡା 21ର ଯୋଜନା ପ୍ରଣୟନ କେମିତି ହବ। ତେଣୁ ତମେ ଜାଣିଲ କଣ ନା ଏଜେଣ୍ଡା 21ର କାର୍ଯ୍ୟ ସମ୍ପାଦନ ପାଇଁ ପରିପୋଷଣକାରୀ ବିକାଶ ସମିତି ବା କମିଶନ ଅନ୍ ସଷ୍ଟେନେବୁଲ ଡେଭଲପମେଣ୍ଟ ହେଉଛି ସର୍ବୋଚ୍ଚ ସଭା ଏବଂ ମିଳିତ ଜାତିସଂଘର ପରିପୋଷଣକାରୀ ବିକାଶ ବିଭାଗ ଏହି ବିକାଶ ସମିତିର ସମ୍ପାଦକ ବା ସେକ୍ରେଟାରୀ ଭାବରେ କାର୍ଯ୍ୟ ତୁଲାଇଥାନ୍ତି। ତେଣୁ ଏଜେଣ୍ଡା 21 କାର୍ଯ୍ୟକ୍ରମକୁ ସମ୍ପାଦନ କରିବା ପାଇଁ ସଭ୍ୟ ରାଷ୍ଟ୍ରଗୁଡ଼ିକ ନିଜ ନିଜର ସ୍ୱତନ୍ତ୍ର ବ୍ୟବସ୍ଥା ବା ଆଇନ ପ୍ରଣୟନ କରିଛନ୍ତି ହେଲା। ତାପରେ ଦେଖ ସ୍ଥାନୀୟ ସ୍ତରରେ ପ୍ରଣୟନ। ଏଜେଣ୍ଡା 21 କାର୍ଯ୍ୟକ୍ରମ ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ସଭ୍ୟ ଦେଶ ନିଜ ନିଜ ରାଜ୍ୟ ସରକାରଙ୍କୁ କ୍ଷମତା ହସ୍ତାନ୍ତର କରିଛନ୍ତି। ତେଣୁ ଏହି କାର୍ଯ୍ୟ ଗୁଡ଼ିକର ସ୍ଥାନୀୟ ଏଜେଣ୍ଡା 21 ଭାବରେ ପରିଚିତ।
ଯଦି ଗୋଟେ ଉଦାହରଣ ନବା ତାହେଲେ କଣ ନା, ଉଦାହରଣ ସ୍ୱରୂପ ଫିଲିପାଇନ୍ସରେ ଏହି କାର୍ଯ୍ୟକ୍ରମ ସଫଳତାର ସହିତ ରୂପାୟନ ହୋଇଛି। ଏହା ଫିଲିପାଇନ୍ସ ଏଜେଣ୍ଡା 21 ଭାବରେ ଚର୍ଚ୍ଚିତ। ୟୁରୋପ ଦେଶ ଗୁଡ଼ିକରେ ମଧ୍ୟ ଏଜେଣ୍ଡା 21 କାର୍ଯ୍ୟକ୍ରମ ସଫଳତାର ସହିତ ପ୍ରଣୟନ କରାଯାଉଛି। ତାହେଲେ ଦେଖ, ଆମେ ଦେଖିଲେ ୟୁରୋପ କଥା ଦେଖିଲେ, ଫିଲିପାଇନ୍ସ କଥା ଦେଖିଲେ, ନାହିଁ କି? ତାହେଲେ ବର୍ତ୍ତମାନ ଆସ ଦେଖିବା ତମର ଆଞ୍ଚଳିକ ସ୍ତରରେ ଆକୁ କେମିତି ପ୍ରଣୟନ କରାଯିବ। ତେଣୁ ଏଜେଣ୍ଡା 21ର କାର୍ଯ୍ୟକ୍ରମ ଗୁଡ଼ିକୁ ନିୟନ୍ତ୍ରଣ, ମୂଲ୍ୟାୟନ ମିଳିତ ଜାତିସଂଘର ଅର୍ଥନୈତିକ ଓ ସାମାଜିକ ବ୍ୟାପାର ବିଭାଗ କରିଥାଏ ବୋଲି ଆମେ ଜାଣିଲେ। ତେଣୁ ପ୍ରତ୍ୟେକ ଦେଶରେ ଏହି କାର୍ଯ୍ୟକ୍ରମର ପ୍ରଗତି ମୂଲ୍ୟାୟନ କରି ସର୍ବସାଧାରଣଙ୍କ ଅବଗତି ନିମନ୍ତେ ମିଳିତ ଜାତିସଂଘ ଏହାକୁ ନିଜ ୱେବସାଇଟରେ ସ୍ଥାନ ଦେଇଛି। ଦକ୍ଷିଣ ଆମେରିକା ନିଜ ଦେଶରେ ପରିପୋଷଣକାରୀ ବିକାଶର ଏଜେଣ୍ଡା 21 ପ୍ରଣୟନ ପାଇଁ 10ଟି ସାଧାରଣ ଲକ୍ଷ୍ୟ ନିର୍ଦ୍ଧାରଣ କରିଛି। ସେଥିମଧ୍ୟରୁ ମୁଖ୍ୟ କେତୋଟି ହେଉଛି ସ୍ୱାସ୍ଥ୍ୟ ଓ ପରିବେଶ, ଅର୍ଥନୈତିକ ପ୍ରଗତି, ସମତା, ପ୍ରାକୃତିକ ସମ୍ପଦର ସଂରକ୍ଷଣ, ପରିପୋଷଣକାରୀ ଗୋଷ୍ଠୀ, ଜନସଂଖ୍ୟା ନିୟନ୍ତ୍ରଣ, ଶିକ୍ଷା ଇତ୍ୟାଦି ଇତ୍ୟାଦି, ନାଇଁ? ଆଚ୍ଛା, ତାପରେ ଦେଖ, ବିଶ୍ୱ ଶିଖର ସମ୍ମିଳନୀ ତ ହେଲା ଆମର 1992ରେ ହେଇଥିଲା। ତେଣୁ ତାର ବର୍ତ୍ତମାନ ପର୍ଯ୍ୟନ୍ତ ଏବେ ହେଲାଣି 2022, ତେଣୁ ତାର ଅଗ୍ରଗତି କଣ ହେଇଛି କି ନାହିଁ, କଣ କଣ ହେଇଛି ଦେଖିବା ଟିକେ। ଆଚ୍ଛା ଦେଖ, ପ୍ରଥମ ବିଶ୍ୱ ଶିଖର ସମ୍ମିଳନୀ 1992 ମସିହାରେ ଅନୁଷ୍ଠିତ ହୋଇଥିଲା। ଏହାର ଅଗ୍ରଗତି ପ୍ରତି 5 ବର୍ଷ ବ୍ୟବଧାନରେ ଆକଳନ କରାଯାଇଥିଲା। ତେଣୁ ଦେଖ, ରିଓ 1992 ପ୍ଲସ 5 ହେଲେ କେତେ ହଉଛି? 1997 ମସିହାରେ ପର୍ଯ୍ୟନ୍ତ ପ୍ରଗତି ଆମର କଣ କଣ ହେଇଛି ନା, ରିଓ ଅଧିବେଶନ 5 ବର୍ଷ ପରେ 1997 ମସିହାରେ ମିଳିତ ଜାତିସଂଘର ସାଧାରଣ ସମାବେଶର ଏକ ସ୍ୱତନ୍ତ୍ର ଅଧିବେଶନ ଯୁକ୍ତରାଷ୍ଟ୍ର ଆମେରିକା ନ୍ୟୁୟର୍କ ସହରରେ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନର ଆଲୋଚନାରୁ ଜଣାପଡ଼ିଲା ଯେ ବିଭିନ୍ନ ଦେଶରେ ଏଜେଣ୍ଡା 21ର ପ୍ରଗତି ଅସମାନ, ମାନେ ଅଲଗା ଅଲଗା ପ୍ରଗତି ହଉଛି ବିଭିନ୍ନ ଦେଶରେ। ତେଣୁ ବିଭିନ୍ନ ସଭ୍ୟ ଦେଶ ଦ୍ୱାରା କଣ କରାଗଲା ନା, ଉପସ୍ଥାପନ କରାଯାଇଥିବା ରିପୋର୍ଟ ଅନୁସାରେ ଲୋକଙ୍କର ରୋଜଗାରରେ ଅସମତା ପରିଲକ୍ଷିତ ହୋଇଥିଲା। କାହାର ଅଧିକ ରୋଜଗାର ହେଲା ବେଳକୁ କାହାର ସର୍ବନିମ୍ନ ବା ବହୁତ କମ ରୋଜଗାର। ତେଣୁ କଣ କରାଗଲା ନା, ଏହି ଅଧିବେଶନରେ କାର୍ଯ୍ୟକ୍ରମ ଗୁଡ଼ିକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆନୁଷ୍ଠାନିକ ଚିଠା ପ୍ରସ୍ତାବ ଆଗତ କରାଯାଇଥିଲା, ଯେମିତି ସମସ୍ତଙ୍କର ସମାନ ହେଇପାରିବ, ସମସ୍ତେ ସମାନ ସୁବିଧା ସୁଯୋଗ ପାଇପାରିବେ। ତେଣୁକରି ଆକୁ କେମିତି ଅଧିକ କ୍ରିୟାଶୀଳ କରାଯିବ, ସେଥିପାଇଁ ଗୋଟେ ଆନୁଷ୍ଠାନିକ ଚିଠା ପ୍ରସ୍ତୁତ କରାଗଲା। ତାପରେ ଦେଖ, ରିଓ ପ୍ଲସ 10 ବର୍ଷ ପରେ, 10 ବର୍ଷ ହେଲେ କେତେ? 1992 ଯୁକ୍ତ 10 କେତେ? 2002। ତେଣୁ 2002 ପର୍ଯ୍ୟନ୍ତ କଣ ପ୍ରଗତି ହେଲା ନା, 2002 ମସିହା ବିଶ୍ୱ ଶିଖର ସମ୍ମିଳନୀ ଜୋହେନ୍ସବର୍ଗ ଠାରେ ଅନୁଷ୍ଠିତ ହୋଇଥିଲା। ଏଠାରେ ପରିପୋଷଣକାରୀ ବିକାଶ ଓ ଏଜେଣ୍ଡା 21କୁ ତମର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବା ପାଇଁ ପୁନର୍ବାର ଘୋଷଣା କରାଗଲା। ତାପରେ ଦେଖ, ତାପରେ ଆସିଲା ରିଓ ପ୍ଲସ 20, ମାନେ 2012 ପର୍ଯ୍ୟନ୍ତ କଣ ହେଲା ନା, ପରିପୋଷଣକାରୀ ବିକାଶ ଉପରେ ମିଳିତ ଜାତିସଂଘର ସମ୍ମିଳନୀ ପୁନର୍ବାର 2012 ମସିହାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ 180ଟି ସଭ୍ୟ ରାଷ୍ଟ୍ରର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ସମ୍ମିଳନୀରେ ଏଜେଣ୍ଡା 21ର ପ୍ରସ୍ତାବ ଗୁଡ଼ିକ ପ୍ରଣୟନ ପାଇଁ ପୁନର୍ବାର ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଏହି ଚୁକ୍ତିକୁ ଆମେ ଚାହୁଁଥିବା ଭବିଷ୍ୟତ ବା ଦି ଫ୍ୟୁଚର we want ବୋଲି କୁହାଯାଏ। ହେଲା, ତେଣୁ ଇଏ ଜାଣିଲ ଆମର ରିଓର ବା ବିଶ୍ୱ ଶିଖର ସମ୍ମିଳନୀର ଆଜି ପର୍ଯ୍ୟନ୍ତ ବା 2012 ପର୍ଯ୍ୟନ୍ତ କଣ କଣ ପ୍ରଗତି ହେଇଛି। ତାହେଲେ ଦେଖ, ପରିପୋଷଣକାରୀ ବିକାଶ ଶିଖର ସମ୍ମିଳନୀ 2015ରେ ଗୋଟେ ହେଇଥିଲା। ସେଠି କଣ ହେଇଥିଲା ଦେଖ, ରିଓ ଘୋଷଣାନାମାରେ ରହିଥିବା ସମସ୍ତ 17ଟି ଲକ୍ଷ୍ୟ ପୂରଣ ପାଇଁ ପୁନର୍ବାର 2015 ଶିଖର ସମ୍ମିଳନୀରେ ଘୋଷଣା କରାଯାଇଥିଲା। ଆମେ ପଢିଛେ ଆଗରୁ ସଷ୍ଟେନେବୁଲ ଡେଭଲପମେଣ୍ଟ ବା ତମର ପରିପୋଷଣକାରୀ ବିକାଶର ଲକ୍ଷ୍ୟରେ ଯୋଉ 17ଟା ଲକ୍ଷ୍ୟ ବିଷୟରେ ଆମେ ଆଲୋଚନା କରିଛେ ସବୁ, ନାଇଁ? ତେଣୁ ସେଇ ସମସ୍ତ 17ଟି ଲକ୍ଷ୍ୟ ପୂରଣ ପାଇଁ ପୁନର୍ବାର 2015 ଶିଖର ସମ୍ମିଳନୀ ଘୋଷଣା କରାଗଲା। ଏଥିସହିତ ଜନସାଧାରଣଙ୍କର ପ୍ରଗତି, ବିଶ୍ୱ ଶାନ୍ତି ଏବଂ ଦେଶ ଦେଶ ମଧ୍ୟରେ ସହଯୋଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ହେଲା, ତାପରେ ବିଶ୍ୱର ପ୍ରଗତି ପାଇଁ ତମର ରିଓ ବିଶ୍ୱ ଶିଖର ସମ୍ମିଳନୀ 1992 ଦ୍ୱାରା ଗୃହୀତ ହୋଇଥିବା ଏଜେଣ୍ଡା 21 ପୃଥିବୀର ସମଗ୍ର ମାନବ ସମାଜର ପ୍ରଗତି ଓ ସମୃଦ୍ଧି ଦିଗରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ସମ୍ମିଳନୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ପୃଥିବୀର ପ୍ରାୟ ସବୁ ଦେଶ ବା 180ଟି ଏହାର ଗୁରୁତ୍ୱକୁ ଉପଲବ୍ଧି କରି ନିଜ ନିଜ ଦେଶ ଓ ରାଜ୍ୟ ଗୁଡ଼ିକରେ ଏଜେଣ୍ଡା 21ର କାର୍ଯ୍ୟକ୍ରମ ଗୁଡ଼ିକର ସଫଳ ରୂପାୟନ ବା ପ୍ରଣୟନ ଦିଗରେ ସେମାନେ ଅହରହ ଚେଷ୍ଟିତ। ତେଣୁ ଏଜେଣ୍ଡା 21 ଆମର ଭବିଷ୍ୟତ ପିଢିଙ୍କ ପାଇଁ ଏକ ସୁନ୍ଦର, ସୁଜଳା ସୁଫଳା, ଶସ୍ୟ ଶ୍ୟାମଳା ଓ ପ୍ରଦୂଷଣ ମୁକ୍ତ ପରିପୋଷଣକାରୀ ଭବିଷ୍ୟତ ପୃଥିବୀ ଗଠନ ଦିଗରେ କାର୍ଯ୍ୟକାରୀ କରିବ ବା ଏହାକୁ ସେହି ଅନୁସାରେ ପ୍ରସ୍ତୁତ କରାଯାଇଛି ଏବଂ ମାନବ ସମାଜ ସ୍ୱପ୍ନକୁ ସାକାର କରିବା ଦିଗରେ ଏହା ଅହରହ ଚେଷ୍ଟିତ। ସମଗ୍ର ମାନବ ସମାଜର ଏହି ସ୍ୱପ୍ନ ଦିନେ ନିଶ୍ଚୟ ସଫଳ ହେବ ବୋଲି ସମସ୍ତେ ଆଶା ରଖିଛୁ, ଆମେ ଆଶା ରଖିବା ବି। ତେଣୁ ପୃଥିବୀରେ ସାର୍ବଜନୀନ ଭ୍ରାତୃତ୍ୱ ଭାବ ପ୍ରତିଷ୍ଠା ହେବ ଏବଂ ମାନବ ସଭ୍ୟତା ପୃଥିବୀ ପୃଷ୍ଠରୁ ଲୋପ ନ ପାଇ ପୁନଃ ପ୍ରସ୍ଫୁଟିତ ହେବ। ତେଣୁ ଏଇଟା ହଉଛି ତମର ଏଜେଣ୍ଡା 21 ବିଷୟରେ ଆଜିର ଆଲୋଚନାଟି ଏଇଠି ଆମର ସରିଛି। ତେଣୁ ଏଥିରୁ ତୁମେ ଅନେକ କିଛି ଜାଣିବାକୁ ପାଇଥିବ ବୋଲି ମୋର ଆଶା ଏବଂ ଭିଡିଓଟି ତୁମକୁ ଭଲ ଲାଗିଥିବ ଏବଂ ତୁମର ଗୋଟେ ଧାରଣା ସୃଷ୍ଟି ହେଇଥିବ ଏ ବିଷୟରେ। ତେଣୁ ଆଶା କରୁଛି ପରୀକ୍ଷାରେ ସର୍ଟ କୋଶ୍ଚିନ୍ ପଡ଼ିଲେ ବା ଲଙ୍ଗ କୋଶ୍ଚିନ୍ ପଡ଼ିଲେ ତୁମେ ଭଲ ଭାବେ ଲେଖିପାରିବ। ତେଣୁ ଆଜି ମୁଁ ଏଇଠି ତୁମଠାରୁ ବିଦାୟ ନେଉଛି। ପୁଣି ଗୋଟେ ନେକ୍ସଟ ଭିଡିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ ତୁମମାନଙ୍କ ସହିତ ଦେଖାହବ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନେବ, ପାଠପଢ଼ା ପ୍ରତି ମନ ଦବ ଏବଂ ଭଲରେ ରହିବ। ଠିକ ଅଛି, ତେଣୁ ଏଇଠି ରହିବା। Bye, take care. ଯିବା ପୂର୍ବରୁ ପୁଣି ଥରେ ରିକ୍ୱେଷ୍ଟ କରିବି ଯେ ଯୋଉମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ତେଣୁ please subscribe and share. Thank you for watching the video.